ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ ବଳେ ନେଇକି ଗଲେ।
ଡେଥ୍ ସାର୍ଟିଫିକେଟ୍ ମାଗିଲେ ନା ତା ଡେଡ୍ ବଡି ମାଗିଲେ?
ଡେଡ୍ ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ ଆଉ କଣ କରିବି?
ହଁ, ସେଇଥିପାଇଁ ତମେ ନେଇଗଲ?
ନେଇଗଲେ। ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବ ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ତାପରେ ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ନମିନି ଯୋଉ ଲେଖା ହେଇଛି, ଆଉ ଜଣଙ୍କୁ ନେଇକି ଯାଇଥିଲେ ବୋଲି ଶୁଣିଲି ମୁଁ।
କାଲି?
ହଁ, ଆଉ ଜଣଙ୍କୁ ଯାଇଥିଲା ଯେ ହଁ।
ହଁ, ଯାଇଥିଲୁ ଆଗ ଥର ସାଇକେଲରେ। ପଇସା ଆପଣଙ୍କର ଟୋଟାଲ ଯାବି ନେଇ ଗଲା, ନେଇକି ତୁ ବୋଇକି ନେଇକି ପଳେଇ ଆଏ କହିଲେ ଆଜ୍ଞା, ସେତିକି, ଆଉ କିଛି ନାହିଁ।
ନାଇଁ, ଯିଏ ଯାହାର ବ୍ୟାଙ୍କ ଆକାଉଣ୍ଟ ତାକୁ ହିଁ ପଇସା ଦେବେ, ଅନ୍ୟମାନଙ୍କୁ ଦିଅନ୍ତିନି।
ନାଇଁ, ମୁଁ ଯାଇଥିଲି।
ତମ ଆଉ ଜଣେ ବି ଯାଇଥିଲା ଯେ ଇଏ ତାର ନମିନି ବୋଲି।
ନାଇଁ, ନମିନି ନାଇଁ, ସିଏ ଖାଲିଟା ମୋ ସାଙ୍ଗରେ ସାଇକେଲରେ ନେଇଥିଲା। ସିଏ ଚାଲିକି କେତେ ଯିବି ବୋଲି ସାଇକେଲରେ ନେଇଥିଲା।
ସାର୍, ଯିଏ ଶବ ହେଇ ଆସିଥିଲେ, ତାଙ୍କର ଭାଇ କଲରା ମୁଣ୍ଡା, ତାଙ୍କର ଭାଇ ଜିତୁ ମୁଣ୍ଡା ନେଇକିରି ଯିଏ ଆସିଥିଲେ, ସେ ପ୍ରଥମେ ଆସିଲେ ବ୍ୟାଙ୍କରେ, ମୁଁ ମୋର ଭଉଣୀର ଖାତାରେ ପଇସା ଅଛି ଯାହା ମୁଁ ନେବି। ମୁଁ କହିଲି, ନାଇଁ, ସେମିତି ତୁମେ ନେଇପାରିବ ନାହିଁ, ଅନ୍ୟଙ୍କ ପଇସା ଆଉ ଜଣେ ନେଇପାରନ୍ତିନି। ନା, ସେ ମୁଁ ହିଁ ନେବି, ମୁଁ ତାର ଇଏ ଅଛି। ଆଉ ସେ ମୁଁ କହିଲି, ତାହେଲେ ସେଇଟା କିଛି ଭଲ ମନ୍ଦ ହେଲେ ହିଁ ଯାଇକିରି ତମେ ନେଇପାରିବ, ନହେଲେ ନେଇପାରିବନି। ଇଏ କରିବି, ତେଣୁ ତମକୁ ମୃତ୍ୟୁ ପ୍ରମାଣପତ୍ର ଦରକାର। ମୃତ୍ୟୁ ପ୍ରମାଣପତ୍ର ଆଣି ସାରିଲା ପରେ ଯାଇକିରି ନୋମିନି ସେଟଲମେଣ୍ଟ ହବ, ହେଲେ ନେବେ। ସେତିକି କହିଲା ପରେ ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ, ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଯାହା ହେବା କଥା କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ। ସେ ସେଠୁ ସେତିକି ଇଏ ହେଇକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କଣ କି, ଆଗରୁ ଦି ଚାରି ଥର ବି ଆସିବାଟା ଯୋଉ କହୁଛୁ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ। ଏତିକି ସରିଲା। ତାପରେ ପୋଲିସକୁ ମୁଁ ଇନଫର୍ମ କରିଥିଲି, RM ସାର୍ଙ୍କୁ ଆମର ଇନଫର୍ମ କରିଥିଲି, ଆଉ ପୋଲିସ ଆସିଲେ, ବୁଝାସୁଝା କଲା ପରେ ସେ ପଳେଇଗଲେ।
କିଏ ନମିନି ଥିଲେ ତାଙ୍କର ଯିଏ ସେ ନମିନି?
ନୋମିନି ଯିଏ ଅଛନ୍ତି ରହିବୁ ସିଂ।
ଆଉ ଗୋଟେ ଅଭିଯୋଗ ଅଛି ସାର୍, ବାରମ୍ବାର ସେ ବ୍ୟାଙ୍କକୁ ଯାଉଥିଲେ, ଯାହାଫଳରେ କି ନିରାଶ ହେଇକି ଫେରୁଥିଲେ।
ନାଇଁ ସାର୍, ଆସିନାହାନ୍ତି ସେ ବାରମ୍ବାର କାଲି।
ଏମିତି କାମ କରୁଥିଲେ ବୋଲି ଅନୁମାନ।
ନାଇଁ ସାର୍, ବାରମ୍ବାର ସେ ଫେରିନାହାନ୍ତି, କାଲି ପ୍ରଥମ ଥର ଆସିଛନ୍ତି।
ସାର୍, ତାଙ୍କର ଅଭିଯୋଗ ଯେ ବ୍ୟାଙ୍କ ମ୍ୟାନେଜର ମତେ ଡେଡ୍ ବଡି ନେଇକି ଆସ, ଭଉଣୀ ଡେଡ୍ ବଡି।
ନାଇଁ ସାର୍, ସେମିତି ନାଇଁ ସାର୍, ସେମିତି ମୁଁ କହିନି କିଛି ସାର୍।
ଅଭିଯୋଗ ଆଣୁଛନ୍ତି ସାର୍।
କଷ୍ଟମର ବି ଥିଲେ, ଆପଣ ମାନେ ପଚାରି ପାରିବେ, ସେତେବେଳେ ଗ୍ରାହକ ମାନେ ଥିଲେ।
ଆପଣ ଡେଥ୍ ସାର୍ଟିଫିକେଟ ଖାଲି ଇଏ କଲେ?
ହଁ, ତାଙ୍କୁ
ସାହସ ଜଣ କରିବେନି ଯେ ଜଣେ ଡେଡ୍ ବଡିକୁ ମାନେ 2 ମାସ ହେଲାଣି ପୋତା ହେଇଛି, ତାକୁ ଖୋଳିକି ଆଣିକି ବ୍ୟାଙ୍କ ଆଗରେ ରଖିବ।
ସେଟା ସାର୍ ମୁଁ କହିପାରିବିନି ସେ।
ଆମେ କହିବାନି କି ଇଂଲିଶରେ ଡେଥ୍
ନାଇଁ, ମୁଁ ମୃତ୍ୟୁ ପ୍ରମାଣପତ୍ର କହିଛି ସାର୍। ନାଇଁ ସାର୍, ମୁଁ ମୃତ୍ୟୁ ପ୍ରମାଣପତ୍ର କହିଛି। ଆମର ବ୍ୟାଙ୍କର ଯାହା ଗାଇଡଲାଇନ ଅଛି, ସେ ଅନୁସାରେ ଆମେ ଯେତେ ଶୀଘ୍ର ପାରିବୁ ଆମେ ସେଟଲମେଣ୍ଟ କରିବୁ ଏବଂ ତାଙ୍କ ପଇସା ତାଙ୍କୁ ଦିଆଯିବ, ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ।
କଣ ହେଇଥିବ ଆଜ୍ଞା, ସେ ବ୍ୟାଙ୍କକୁ ଯାଇଥିଲା, ତାକୁ ପଇସା ଦେବୁ ନାହିଁ କହିଲେ ବେଳକୁ କହିଲେ ତା ଭଉଣୀର ଶବ ଆଣିବୁ ହେଲେ ପଇସା ଦେବୁ, ନହେଲେ ନାହିଁ ବୋଲି ସେ ତ ଯାହା କହୁଛି, ଆମେ ତ ଆଜ୍ଞା ଜାଣିନାହିଁ। ଯେତେବେଳେ ପୋଲିସ ଗାଡି ଆସିଲା, ତାପରେ ଆମେ ଘଟଣା ପରେ ଆମେ ଜାଣିଲୁ।
ବ୍ୟାଙ୍କରେ କଣ ମାଗିଥିଲେ ଆକ୍ଚୁଆଲି ଯୋଉ?
ସାର୍ଟିଫିକେଟ ମାଗିଥିଲେ କି କଣ ମାଗିଥିଲେ, ସେ ମୂର୍ଖ ଲୋକ, ତା ମନକୁ ଯାହା ବୁଝିଛି ସେ ତାହା ସେ ଭାବିଲା ମୋ ଭଉଣୀକୁ ମୁଁ ଯଦି ନେଇକି ଯିବି ହେଲେ ଦେବେ ବୋଲି ଭାବିଲା, ଆଉ ସେ ଆସିକି ସେ ଶବକୁ ତାଡ଼ିକି ନେଇଛି ଆଉ।
କେତେ ମାସ ହେଲାଣି ସେ ଡେଥ୍ କଲେ?
ସେ ଆଜ୍ଞା ଜାନୁଆରୀ ମାସ ଥିଲା ମରିଛି, ତାର 3 ମାସ ହେଇଗଲା।
ସେ ବୁଝିପାରିନଥିବ, ବ୍ୟାଙ୍କ ବାଲା କହିଥିବେ ଡେଥ୍ ସାର୍ଟିଫିକେଟ କଣ କିସ କହିଥିବେ, ସେ ବୁଝି ନ ପାରି ଲାଷ୍ଟକୁ ବୋହିକି ନେଇକି ଯାଇଛି। ଆଉ ସେଇଟା ବି ହେଇଥିବ ଆଜ୍ଞା, ସିଏ ତ ପାଠ ସାଠ ପଢିନି, ସେ ଡେଥ୍ ମାନେ କଣ ସିଏ କଣ ଜାଣିଛି କି?
ଜିତୁ ମୁଣ୍ଡା କହିବା କଥା, ତୋ ଭଉଣୀକି ନେଇକି I bank manager କାଲି କହିଲେ, କାଲି ବି ସେ ବାଇଟ୍ ଦେଇଛନ୍ତି।
ହଁ, ସେୟା କହିଛନ୍ତି।
ତୋ ଭଉଣୀକି ନେଇକି I କହିଲେ ବ୍ୟାଙ୍କ ମ୍ୟାନେଜର।
ହଁ, ସେମିତି ହେଇଥିବ, ନହେଲେ ସେ କଣ ଆସିକି ଲାଷ୍ଟଟା ଖୋଳିକି ନେଇଥାନ୍ତା କି? ଯାହାହେଲେ ବି ବ୍ୟାଙ୍କ ବାଲା କହିଥିବ, କହିବା ହେତୁ ସେ ନେଇକି ଖୋଳିକି। ତାପରେ ପଇସା ତାଙ୍କର ବଳଦ ବିକ୍ରି କରିଥିଲେ, ରଖିଥିଲେ। ସେ ଆଗରୁ ବି ତାଙ୍କର କଳି ଝଗଡ଼ା ହୁଏ, ତୁ ଖାଇଦେଲୁ ପଇସା, ଅମୁକ ସମୁକ ହୁଏ ବେଳେ ସେ ରାଗରେ ଯାଇକି ବ୍ୟାଙ୍କ ବାଲାକୁ ପଇସା ମାଗିଛି, ନ ଦେବାରୁ ଆସିକି ପୁଣି ସେ କଣ କହିବାରୁ ଆସିକି ଲାଷ୍ଟ ଖୋଳିକି ନେଇଛି। ଆଉ ମୂର୍ଖ ଲୋକ ସେମାନେ ତ ଡେଥ୍ ସାର୍ଟିଫିକେଟ ପାଇଁ କହୁଛନ୍ତି ଦୌଡ଼ା ଦୌଡ଼ି କରିଛୁ ବୋଲିକି।
ତ କରିପାରୁନାହାନ୍ତି, ମୂର୍ଖ ଲୋକ। ତହସିଲ ଯିବେ, ମେଡିକାଲ ଯିବେ, ପୁଣି କଣ କିଛି ରିପୋର୍ଟ ଦେଲେ ସିନା ସେ କରିପାରିବେ।
ତ ଦେଲେ ତାଙ୍କର ଚେକ୍ କରିବା ପାଇଁ ବହି। ତାପରେ ତାଙ୍କର ଟିପ ଫିପ କୋଉଠି ମାରିଦେଲେ, ମୁଁ ତ ସେଟା ଜାଣିନି। ତାପରେ ଚେକ୍ କଲେ, ମ୍ୟାନେଜର ସାର୍ କହିଲେ 19,300 କେତେ ଟଙ୍କା ଏଇଭଳିଆ କହିଲେ, କିନ୍ତୁ ସେଟା ମୋର ମନେ ଅଛି। ତାପରେ ଆଉ ସାର୍ ପଚାରିଲେ, ସେ ଲୋକ କାଇଁ? ନା, ତାଙ୍କର ଠାର କି କଣ ସେଟା ଆମେ ଜାଣିନି, କିନ୍ତୁ ସେ କହିଛନ୍ତି, ଦିଥର ପଚାରିଛନ୍ତି, ସେ ଲୋକ କାଇଁ? ନା, ସେ କୋମାରେ ଅଛି। ଯେଥର ପଚାରିଲେ ସେ ଜିନିଷଟି କହିଲେ। ଆଉ ସେ ଲୋକ ନହେଲେ ପଇସା ଉଠି ପାରିବନି, କିମ୍ବା ଆଉ ସେ ବ୍ୟକ୍ତି ଡେଥ୍ କରିଛି କି କୌଣସି ସେ ବିଷୟରେ ମ୍ୟାନେଜର ସାର୍ଙ୍କୁ ବି ଜଣେଇ ନାହାନ୍ତି। ଆମେ ଫର୍ମରେ ଲେଖିଲୁ ପୁରା ଲିଗାଲି, କିମ୍ବା ମୁଁ କୌଣସି ପ୍ରେସରରେ ଆପଣମାନଙ୍କୁ ମିଛ କହିବାର ମୋର ଉଦ୍ଦେଶ୍ୟ ନାହିଁ, କାହିଁକିନା ସିଏ ବି ଜଣେ ଗରିବ ଲୋକଟା, ତା ପଇସାଟା କେମିତି ଯଦି ପାଇଯାଆନ୍ତା, ତାହେଲେ ସେ ଲୋକଟି ଉପକୃତ ହେଇପାରନ୍ତା।
ନିଶ୍ଚିତ ଭାବରେ ସାର୍, କାଲି ଯୋଉଟା ଘଟିଲା ନିହାତି ଭାବରେ ସମ୍ବେଦନଶୀଳ ଘଟଣା ଘଟିଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବି, କାଲି ଗୋଟେ ଘଟଣା ହେଲା ପରେ ଆମେ ଆଜି ଆସିଛୁ ଇନକ୍ୱାରି କରିବା ପାଇଁ। ସକାଳୁ ଆସିଥିଲୁ, ବିଭିନ୍ନ ଲୋକଙ୍କୁ ବି ପଚରା ପଚରି କରିଛୁ, ବ୍ରାଞ୍ଚ ମାନଙ୍କ ସାଙ୍ଗରେ କଥା ହେଇଛୁ। ଜିନିଷଟା ହେଇଛି ଯୋଉଟା ସଡନଲି ସେ ଆସିଛନ୍ତି, ଗୋଟେ ମାନେ ନିଶାସକ୍ତ ଅବସ୍ଥାରେ ସେ ଆସିଥିଲେ, ଯେ ଜିତୁ ମୁଣ୍ଡା ଯିଏ ଆସିଥିଲେ, ସେ ହଠାତ୍ କହିଲେ ମୁଁ ଭଉଣୀଙ୍କ ପଇସା ଉଠେଇ ନେବି ବୋଲି। ତ ସେଇଟା ତ ଆକ୍ଚୁଆଲି ବ୍ୟାଙ୍କର ଯୋଉଟା ନିୟମ ଅଛି, ଅନ୍ୟ ଜଣଙ୍କ ପଇସା ଜଣଙ୍କୁ ଦିଆଯାଏନି। ତ ନର୍ମାଲି ଯୋଉଟା କଥାବାର୍ତ୍ତା ହେଇକି ଯେ ଆପଣଙ୍କର ଡେଥ୍ କେସରେ ଯଦି ଆପଣଙ୍କର ମୃତ୍ୟୁ ପ୍ରମାଣ ପତ୍ର ଦରକାର କି ଯାହା ବି ଅଛି, ମ୍ୟାନେଜର ତାଙ୍କୁ କହିଛନ୍ତି, ତେବେ ସେ ସେଟାକୁ ଠିକ ସେ ବୁଝିପାରି ନାହାନ୍ତି ଆଉ ଏମିତି ଗୋଟେ ଅଭାବନୀୟ କାମ କରିଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ତାଙ୍କର ଯୋଉଟା ମାନେ ଯୋଉଟା ହେଇଛି, ଯୋଉଟା ଘଟିଛି, ଆମେ ସମସ୍ତେ ସେଥିପାଇଁ ଦୁଃଖିତ। କିନ୍ତୁ ବ୍ୟାଙ୍କର ଯୋଉଟା ମିନିମମ୍ ମାନେ ଗାଇଡଲାଇନ ଅଛି ସେଟଲମେଣ୍ଟ ପାଇଁ, ତ ସେଥିପାଇଁ ଆମେ ତାଙ୍କୁ କେବଳ ସେଟା ତାଙ୍କୁ ବୁଝିଆ ହେଇଛି ଯେ ପ୍ରମାଣପତ୍ର ଆଣିଲେ ଆମେ ଯଥାଶୀଘ୍ର ସେଟଲମେଣ୍ଟ କରିବୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବି ଯେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସବୁବେଳେ ସାଧାରଣ ଲୋକଙ୍କ ବ୍ୟାଙ୍କ। ସାଧାରଣ ଲୋକଙ୍କ ସେବାରେ ଆମେ ସବୁବେଳେ ଉତ୍ସର୍ଗିତ। ଲୋକମାନଙ୍କର ଛୋଟ ଛୋଟ କାମ କଲେ ଆମକୁ ନିଜକୁ ବହୁତ ଖୁସି ଲାଗେ। ଆମେ କେବେ କାହାକୁ, ଗୋଟେ ଛୋଟ ଗରିବ ଲୋକଙ୍କୁ କେବେ ଏମିତି ହଇରାଣ କରିବାର ଇଣ୍ଟେନସନ କେବେ ବ୍ୟାଙ୍କରେ ନାହିଁ। ତ ଆପଣମାନଙ୍କ ଥ୍ରୁରେ ଆମେ କହିବୁ, ଯଦି ଆପଣ ଆମେ ଯଥାଶୀଘ୍ର ତାଙ୍କୁ ବି କହିବୁ, ତାଙ୍କର ଯୋଉ ଆବଶ୍ୟକ କାଗଜପତ୍ର ଦେଲେ ଆମେ ଯଥାଶୀଘ୍ର ଏଟାକୁ ସେଟଲମେଣ୍ଟ କରି ଯେ ରେଜିଷ୍ଟର ନୋମିନି ତାଙ୍କୁ ଆମେ ପଇସା ହ୍ୟାଣ୍ଡ ଓଭର କରିବୁ।